ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍ସ ଓଡ଼ିଆକୁ। ଏବେ ଆପଣମାନେ ଟିଭି ଖୋଲିଲେ ଦେଖୁଥିବେ କି ସାଇକ୍ଲୋନ୍ ଆମ୍ଫାନ କେମିତି ମାଡ଼ି ଆସୁଛି। ଗତ ବର୍ଷ ମଧ୍ୟ ସାଇକ୍ଲୋନ୍ ଫନି ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟେଇଥିଲା। ମୋର କହିବାର ଅଭିପ୍ରାୟ ଏହା ଯେ ପ୍ରତିବର୍ଷ କିଛି ନା କିଛି ସାଇକ୍ଲୋନ୍ ବା ନ୍ୟାଚୁରାଲ୍ ଡିଜାଷ୍ଟର ଦ୍ୱାରା ଓଡ଼ିଶା ପ୍ରଭାବିତ ହେଉଛି। ସେଥିଲାଗି ଓଡ଼ିଶା ପିଲାଙ୍କୁ ଆୱାର କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ସବୁ ଏକ୍ଜାମରେ ସାଇକ୍ଲୋନ୍ ରିଲେଟେଡ଼୍ 5ରୁ 6ଟା କୋଶ୍ଚିନ୍ ଆସିଥାଏ। କିନ୍ତୁ ଆମ ପିଲାମାନଙ୍କର ଯେଉଁ କନସେପ୍ଟ କ୍ଲାରିଟି ନଥିବାରୁ ସେମାନେ ଆନ୍ସର୍ ଦେବାରେ ସଫଳ ହୁଅନ୍ତି ନାହିଁ। ସୋ ସାଇକ୍ଲୋନ୍ ପାଇଁ ଆମ୍ଭେମାନେ ଯେତେବେଳେ ଏତେ କ୍ଷତି ସହୁଛେ, ତା ସତ୍ତ୍ୱେ ମଧ୍ୟ ସାଇକ୍ଲୋନ୍ ରିଲେଟେଡ଼୍ କୋଶ୍ଚିନ୍ର ଆନ୍ସର୍ ଦେଇ ନପାରିବା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଓକେ, ତ ସେଥିପାଇଁ ମୁଁ ଆଜି ସାଇକ୍ଲୋନ୍ ଉପରେ ଗୋଟେ ଭଲ ଭିଡ଼ିଓ ବନେଇଛି। ଏଇ ଭିଡ଼ିଓରେ ଆମେ ସାଇକ୍ଲୋନ୍ ବିଷୟରେ ପଢ଼ିବା ସଙ୍ଗେ ସଙ୍ଗେ ଆଉ କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫିକାଲ କନସେପ୍ଟ ମଧ୍ୟ ଶିଖିବା, ଯେମିତିକି ସାଇକ୍ଲୋନ୍ କାହାକୁ କୁହାଯାଏ, ସାଇକ୍ଲୋନ୍ କ'ଣ, ସାଇକ୍ଲୋନ୍ ଫର୍ମେସନ୍ କେମିତି ହୁଏ, ସାଇକ୍ଲୋନ୍ର ଆଖି କାହାକୁ କୁହନ୍ତି ବା I of the cyclone କାହାକୁ କୁହାଯାଏ, କୋରିଓଲିସ୍ ଫୋର୍ସ କାହାକୁ କୁହାଯାଏ, ଫ୍ରଣ୍ଟୋଜେନେସିସ୍ କ'ଣ, ଫ୍ରଣ୍ଟୋଲିସିସ୍ କ'ଣ, ITCZ ବା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ କାହାକୁ କହନ୍ତି, ଟ୍ରେଡ୍ ୱିଣ୍ଡ, ଡୋଲଡ୍ରମ୍, ଏମିତି ଅନେକ ଗୁଡ଼ିଏ ଜୋଗ୍ରାଫିକ୍ କନସେପ୍ଟ ଗୁଡ଼ାକୁ ଆଜି ଆମେ ଡିସ୍କସ୍ କରିବା। ତ ପିଲାମାନେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଇମ୍ପୋର୍ଟାଣ୍ଟ କନସେପ୍ଟ ସାଇକ୍ଲୋନ୍ ବିଷୟରେ ଜାଣିବା ସହିତ ଆହୁରି କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫିକାଲ କନସେପ୍ଟ ଭଲ ଭାବରେ ଶିଖନ୍ତୁ। ଏବଂ ଏଇ ଯେଉଁ ଭିଡ଼ିଓରେ ପ୍ରାୟ ଆମେ ଯେଉଁ ସାଇକ୍ଲୋନ୍ ଉପରେ ତ ପଢ଼ିବା ପଢ଼ିବା, ତା ସହିତ ଜୋଗ୍ରାଫିର ଅଦର କନସେପ୍ଟ ଭିତରୁ ପାଖାପାଖି 20% କନସେପ୍ଟ ଆଜି ଏ ଭିଡ଼ିଓ ସାଥିରେ ଆମେ କ୍ଲିୟର କରିଦେବା। ତ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମାଇଣ୍ଡଫୁଲି ୱାଚ୍ କରନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ପିଲାମାନେ, ଏଇ ଯେଉଁ ସ୍ଲାଇଡ଼୍ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ଏଥିରେ ମୁଁ ଗୋଟେ ସାଇକ୍ଲୋନ୍ ଯେଉଁ ଜାଗାରେ ଘଟୁଛି ତାର ଗୋଟେ ଛୋଟ ରିଅର୍ ଭ୍ୟୁ ଇମେଜ୍ ନେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଡିପ୍ ଜାଗାର ଗୋଟେ ଚିତ୍ର ଦେଖାଯାଉଛି। ସେଇଟା ହେଉଛି, ସେଇଟାକୁ ଆମେ କହୁଛେ ସାଇକ୍ଲୋନ୍ର ଆଇ। କିଛି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ପଢ଼ିବା ସେ ବିଷୟରେ ସବୁ କନସେପ୍ଟ କ୍ଲିଅର୍ ହେଇଯିବା। ତ ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ୍ ବିଷୟରେ ଆପଣ ପଢ଼ୁଛନ୍ତି, ତ ମୁଁ ଆଗ ସାଇକ୍ଲୋନ୍ ବିଷୟରେ ଆପଣଙ୍କୁ କିଛି ସୂଚନା ଦେଇଦେଉଛି। ତାପରେ ଆମେ ସାଇକ୍ଲୋନ୍ ସହିତ ରିଲେଟେଡ଼୍ ଯେତେ ସବୁ କନସେପ୍ଟ ବା ଟପିକ୍ ଅଛି, ତାକୁ ଆମେ ଡିସ୍କସ୍ କରିବା। କ୍ଲିଅର୍? ଯେମିତି ଏୟାର ମାସ୍ କ'ଣ, ଓକେ, ତ ଏୟାର ମାସ୍ର ମିକ୍ସ ଅପ୍ ହେଲା ପରେ କ'ଣ ହେଉଛି, ଡିରେକ୍ସନ୍ ଅଫ୍ ଏୟାର ମାସ୍ କ'ଣ, ଏସବୁ ଜିନିଷ ଆମେ ଗୋଟେ ଗୋଟେ କରି ପଢ଼ିବା। ଓକେ ପିଲାମାନେ, ଦେଖନ୍ତୁ, ଏଇ ଯେଉଁ ଡାଇଗ୍ରାମଟି ମୁଁ ନେଇଛି, ଏଇ ଯେଉଁ ଫିଗରଟି ମୁଁ ନେଇଛି, ଏଥିରେ ଗୋଟେ ରେଡ୍ କଲର୍ ମାର୍କଡ ହେଇଛି। ଏଇ ଜାଗାରେ ଲୋ ପ୍ରେସର ବା ଲଘୁଚାପ କ୍ରିଏଟ୍ ହେଇଛି। ତ ଯେତେବେଳେ ସାଇକ୍ଲୋନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣ ଦେଖୁଥିବେ, ସେତେବେଳେ ଗୋଟେ ଟର୍ମ ବାରମ୍ବାର ଶୁଣୁଥିବେ ଯେ ଲଘୁଚାପ। ଲଘୁଚାପ କେମିତି ହେଉଛି ଦେଖନ୍ତୁ। ସପୋଜ୍ this is ସନ୍, ଏଇଟା ହେଉଛି ଆମର ସୂର୍ଯ୍ୟ। ତ ଏଇ ଜାଗାରେ ଯେତେବେଳେ ମ୍ୟାକ୍ସିମମ୍ ସନଲାଇଟ୍ ପଡ଼ିଲା, ସନରେଜ୍, ମ୍ୟାକ୍ସିମମ୍ ସନରେଜ୍ ଏଇ ଜାଗାରେ ପଡ଼ିଲା, ତ ଏଇ ଜାଗାଟା ମ୍ୟାକ୍ସିମମ୍ ୱାର୍ମ ହେବାକୁ ଷ୍ଟାର୍ଟ କଲା। ବହୁତ ପରିମାଣରେ ଏଇ ଜାଗାଟି ଗରମ ହେଇଗଲା। ତ ଯେତେବେଳେ ଗୋଟେ ଜିନିଷ ଗରମ ହେଉଛି, ତ ଏଇ ଜାଗାରେ ଯେତେ ସବୁ ଏୟାର ରହିଛି, ଏଇ ଜାଗାରେ ଏୟାର ଯେଉଁ ଥିଲା, ସେ ଏୟାର ମଧ୍ୟ କମ୍ପାରେଟିଭଲି ଗରମ ହେବାକୁ ଷ୍ଟାର୍ଟ, ଗ୍ରାଜୁଆଲି ଷ୍ଟାର୍ଟ ଗରମ ହେବା ପାଇଁ ଷ୍ଟାର୍ଟ କଲା। ଯେତେବେଳେ ଗୋଟେ ଏୟାର ଗରମ ହୁଏ ବା ୱାର୍ମ ହୁଏ ଗୋଟେ ଜିନିଷ, ସପୋଜ୍ ଆପଣ ଗୋଟେ ଡ୍ରେସ୍ ଶୁଖେଇ ସଫା କରୁଛନ୍ତି, ଯେତେବେଳେ ସଫା କରି ଧୋଇ ଦେଉଛନ୍ତି, ସେଥିରେ ପାଣି ଲାଗିଛି। ତ ସେଇ ଡ୍ରେସ୍ର ଯେଉଁ ଓଜନ, ଯେତେବେଳେ ପାଣି ଲାଗିଛି ବା ଯେତେବେଳେ ଓଦା ହେଇଛି, ସେଇ ଡ୍ରେସ୍ର ଓଜନ ଟିକେ ବହୁତ ଥାଏ। ଯେତେବେଳେ ଆମେ ତାକୁ ଖରାରେ ଶୁଖେଇ ଦେଉଛେ ସେଇ ଡ୍ରେସ୍ଟାକୁ, ସେ ଡ୍ରେସ୍ର ଓଜନ ଅପେକ୍ଷାକୃତ କମିଯାଉଛି, ହାଲକା ହେଇଯାଉଛି ଶୁଖିଗଲା ପରେ। ତ ସେଇଭଳି ଏଇ ଯେଉଁ ଏୟାରଟା ଜଳ ସହିତ ଲାଗିକିରି ଥିଲା, ତ ଜଳ ସହିତ ଯେହେତୁ ଲାଗିକି ଥିଲା, ମଏଷ୍ଟ ଏୟାର ଥିଲା, ମଏଷ୍ଟ ମାନେ ଓଦା ଏୟାର ଥିଲା, ତ ଓଦା ଏୟାରର ଅପେକ୍ଷାକୃତ ଓଜନ ବେଶୀ ଥିବ। ତ ଯେହେତୁ ଏୟାରର ଓଜନ ଏଠି ବେଶୀ ଥିଲା, ତ ଏଠି ଥିଲା ହାଇ ପ୍ରେସର। ଓକେ, ଏୟାରର ଓଜନ ଯେହେତୁ ଅଧିକା ଥିଲା, ସୋ ଏଠି ଥିଲା କ'ଣ? ହାଇ ପ୍ରେସର ଥିଲା। ଯେତେବେଳେ ଏଇ ଜାଗାଟା ଧୀରେ ଧୀରେ ଗରମ ହେବାକୁ ଲାଗିଲା ସୂର୍ଯ୍ୟ କିରଣ ଦ୍ୱାରା, ତ ଏଇ ଯେଉଁ ଏୟାର ଓଦା ଥିଲା, ସେଇ ଏୟାରଟା ବର୍ତ୍ତମାନ ଧୀରେ ଧୀରେ ଶୁଖିଲା ହେବାକୁ ଷ୍ଟାର୍ଟ କଲା। ଯେହେତୁ ଶୁଖିଲା ହେଲା, ତ ତା'ର ୱେଟ୍ଟା କମିଗଲା।
ତ ଯେତେବେଳେ ଗୋଟେ ଏୟାରର ୱେଟ୍ କମିଯାଉଛି, ତାହେଲେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେତେବେଳେ ବେଲୁନଟାକୁ ଫୁଙ୍କିକିନା ଛାଡ଼ି ଦେଉଛେ, ବେଲୁନ ଯେହେତୁ ହାଲକା, ତ ବେଲୁନଟା ଉପରକୁ ଉଠିବାକୁ ଚେଷ୍ଟା କରୁଛି। ଯେମିତି ଆପଣ ଦେଖିଛନ୍ତି, ଗୋଟେ ବଲ୍ଟା, ଫୁଟବଲଟାକୁ ଏମିତି ଉପରକୁ ଫୋପାଡ଼ୁଛନ୍ତି, ସେ ତଳକୁ ପଡ଼ିଯାଉଛି। କିନ୍ତୁ ଗୋଟେ ବେଲୁନର ଯେହେତୁ ଓଜନ ବା ହାଲକା ରହୁଛି, ତ ସେଥିଲାଗି ଗୋଟେ ବେଲୁନଟାକୁ ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ସେ ବହୁତ ସମୟ ପର୍ଯ୍ୟନ୍ତ ଆକାଶରେ ଉଡ଼ିବାକୁ ଷ୍ଟାର୍ଟ କରୁଛି। ତାର ଅର୍ଥ ହେଉଛି, ହାଲକା ଜିନିଷ ଯେତେ ହାଲକା ହେବ, ସେଇଟା ସେତେ ଉପରକୁ ମୁଭମେଣ୍ଟ କରିବ। ତ ସେଥିଲାଗି ଏଇ ଯେଉଁ ଏୟାରଟା ଶୁଖିଗଲା, ୱାର୍ମ ହେଲା ପରେ ଏଇ ଯେଉଁ ଏୟାରଟା ଡ୍ରାଏ ହେଇଗଲା, ଡ୍ରାଏ ହେବା ଦ୍ୱାରା ସେ ଏୟାରର ଯେଉଁ ୱେଟ୍ ଥିଲା କମିବାକୁ ଲାଗିଲା। ତ ଯେହେତୁ ଗୋଟେ ସେ ଯେଉଁ ଏୟାରଟା ହାଲକା ହେବାକୁ ଷ୍ଟାର୍ଟ କରିଛି, ତ ହାଲକା ଏୟାରଟା ଅପୱାର୍ଡ଼ ମୁଭମେଣ୍ଟରେ ଉପରକୁ ଉଠିବା ପାଇଁ ଷ୍ଟାର୍ଟ କରିଛି। ଓକେ, ତ ଏଇ ଯେଉଁ ପର୍ଟିକୁଲାର ଏରିଆ ସହିତ ଯେଉଁ ଏୟାର ଆସୋସିଏଟ୍ ଅଛି, ସେ ଧୀରେ ଧୀରେ ଅପୱାର୍ଡ଼ ମୁଭମେଣ୍ଟ ନେବାକୁ ଷ୍ଟାର୍ଟ କଲା। ଯେହେତୁ ଏଇ ଜାଗା ଉପରେ ଏୟାରର ପରିମାଣ ଯେତିକି ଏୟାର ଥିଲା, ଯେତେବେଳେ ମଏଷ୍ଟ ଏୟାର ଥିଲା, ଏଇ ଜାଗାରେ ଯେତିକି ଏୟାର ଥିଲା, ଏବେ ଏୟାରଟା ଡ୍ରାଇ ହେଲା ପରେ ଏଇ ଜାଗା ଉପରେ ଏୟାରର ଯେଉଁ ଆମାଉଣ୍ଟଟା କମିଗଲା। ତ ଯେହେତୁ ଆମାଉଣ୍ଟ ଏୟାରର ପରିମାଣ ଏଠି କମିଗଲା ଏଇ ଏରିଆରେ, ତ ଏଠି ଏୟାର ପ୍ରେସର, ଯେଉଁଟା ଏୟାର ପ୍ରେସର ଆମେ କହୁଛେ, ଏୟାର ପ୍ରେସର ମଧ୍ୟ କମିଗଲା। ବୁଝିପାରୁଥିବେ, ଏୟାର ପ୍ରେସର ମଧ୍ୟ ଏଠି କମିଗଲା। ଏଇ ଯେଉଁ ଏୟାର ପ୍ରେସର କମିବାଟାକୁ ଆମେ କହୁଛେ ଲୋ ପ୍ରେସର ଫର୍ମେସନ୍। ଓକେ, ଏଇ ଯେଉଁ ଏୟାରଟା କମିଗଲା, ଏହାକୁ ଆମେ କହୁଛେ ଲୋ ପ୍ରେସର ଫର୍ମେସନ୍ ହେଲା ବା ଲଘୁଚାପ ଫର୍ମେସନ୍ ହେଲା। ତ ମୁଁ ଭାବୁଛି ଏବେ ଲଘୁଚାପ ଫର୍ମେସନ୍ କ'ଣ ଆପଣ କ୍ଲିଅର୍ ହେଇଯାଇଥିବେ। ଗୋଟେ ଜାଗା ଯେତେବେଳେ ଉତ୍ତପ୍ତ ହେଇଯାଉଛି ବା ଗରମ ହେଇଯାଉଛି, ସେଇ ଜାଗା ଉପରେ ଯେଉଁ ବାୟୁ ବା ଏୟାର ଆଟାଚଡ୍ ଅଛି, ସେ ଏୟାର ମଧ୍ୟ କମ୍ପାରିଟିଭଲି ବା ଗ୍ରାଜୁଆଲି ଧୀରେ ଧୀରେ ହାଲକା ଏବଂ ଶୁଖିଲା ହେବାକୁ ଷ୍ଟାର୍ଟ କରୁଛି। ତ ଯେତେବେଳେ ଗୋଟେ ଏୟାର ହାଲକା ବା ଶୁଖିଲା ହେଇଯାଉଛି, ସେ ଧୀରେ ଧୀରେ ଅପୱାର୍ଡ଼ ମୁଭମେଣ୍ଟ, ଉପରକୁ ମୁଭମେଣ୍ଟ କରୁଛି। ଯେତେବେଳେ ଏୟାରର ପରିମାଣ ଏଠୁ କମିଯାଉଛି, ତ ଏଠି ଲୋ ପ୍ରେସର ଜୋନ୍ କ୍ରିଏଟ୍ ହେଇଯାଉଛି। ତ ଏବେ ପ୍ରଥମ ଷ୍ଟେପ୍ ଲୋ ପ୍ରେସର ଜୋନ୍ କେମିତି କ୍ରିଏଟ୍ ହେଉଛି କ୍ଲିଅର୍ ହେଇଗଲା। ତାର ଅର୍ଥାତ୍ ଏଇ ଯେଉଁ red light, red colour mark କରାହେଇଛି, ଆ ଭିତରେ ହେଇଗଲା ଲୋ ପ୍ରେସର ଜୋନ୍। ତ ବାହାରେ ଏଠି କିନ୍ତୁ ଯେଉଁ ବାହାର ସାଇଡ଼୍ରେ ଯେଉଁ ଗୁଡ଼ା ନର୍ମାଲ କଲର୍ରେ ଅଛି, ସେଠି କ'ଣ ଅଛି ନା ସେଠି ଅଛି ହାଇ ପ୍ରେସର ଜୋନ୍। ଆମେ ଜାଣିଛେ ଏୟାର ମୁଭମେଣ୍ଟ କରେ କେଉଁଠୁ? ହାଇ ପ୍ରେସରରୁ ଲୋ ପ୍ରେସରକୁ ଏୟାର ମୁଭମେଣ୍ଟ କରିଥାଏ। ହାଇ ପ୍ରେସରରୁ ଲୋ ପ୍ରେସରକୁ ଏୟାର ମୁଭମେଣ୍ଟ କରିଥାଏ। କେମିତି? ସପୋଜ ଆପଣ ଜାଣିନାହାନ୍ତି ଯେ ହାଇ ପ୍ରେସରରୁ ଲୋ ପ୍ରେସରକୁ ଏୟାର ମୁଭମେଣ୍ଟ କରିଥାଏ ବୋଲି। ଆପଣ ଗୋଟେ ବେଲୁନ ନିଅନ୍ତୁ, ଗୋଟେ ବେଲୁନକୁ ଫୁଙ୍କି ଦିଅନ୍ତୁ, ବେଲୁନଟାର ଗୋଟେ ସାଇଡ଼କୁ ଆପଣ ଚିପନ୍ତୁ। ତାହେଲେ ଏଠି ଯେତେବେଳେ ଆପଣ ଚିପୁଛନ୍ତି ବା ପ୍ରେସ୍ କରୁଛନ୍ତି, ତାମାନେ ଯେଉଁ ଜାଗାରେ ପ୍ରେସ୍ କରୁଛନ୍ତି ବେଲୁନର, ସେଇ ଜାଗାରେ ପ୍ରେସର ବଢ଼ୁଛି, ମାନେ ହାଇ ପ୍ରେସର କ୍ରିଏଟ୍ ହେଉଛି। ହାଇ ପ୍ରେସର ଯେତେବେଳେ କ୍ରିଏଟ୍ ହେଉଛି, ଯେଉଁ ଜାଗାରେ ଆପଣ ପ୍ରେସ୍ କଲେ, ସେଇ ଜାଗାରେ ଥିବା ଏୟାରଟା ସେ କୁଆଡ଼କୁ ଯାଉଛି? ଯେଉଁଠି ଲୋ ପ୍ରେସର ଅଛି, ଯାହାକୁ ଆପଣ ଯେଉଁ ଜାଗାକୁ ଆପଣ ପ୍ରେସ୍ କରୁନାହାନ୍ତି, ତ ଏଇ ଯେଉଁ ପ୍ରେସ୍ କରୁଥିବା ଜାଗାରୁ ଏୟାରଟା ଲୋ ପ୍ରେସର ଆଡ଼କୁ ମୁଭମେଣ୍ଟ କରୁଛି। ତାର ଅର୍ଥଟା ହେଉଛି, ଯେଉଁ ଜାଗାରେ ବେଲୁନର ଆପଣ ପ୍ରେସ୍ କଲେ ବା ହାଇ ପ୍ରେସର କ୍ରିଏଟ୍ କଲେ, ସେଇ ଜାଗା ହାଇ ପ୍ରେସର ଜାଗାର ଏୟାର ଗୁଡ଼ା ଯେଉଁ ଜାଗାରେ ପ୍ରେସର କମ୍ ଅଛି ବା ଲୋ ପ୍ରେସର ଅଛି, ସେଇଠିକୁ ମୁଭମେଣ୍ଟ କଲା। ତା ମାନେ ଏଥିରୁ ଆମେ କ'ଣ ଜାଣିଲେ? ଏଇ ଏକ୍ସପେରିମେଣ୍ଟରୁ, ଏଇ ଡେମନଷ୍ଟ୍ରେସନରୁ ଆମେ ଜାଣିଲେ ଯେ ଏୟାର ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭମେଣ୍ଟ କରିଥାଏ। କ୍ଲିଅର? ତ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ ହାଇ ପ୍ରେସର ମାର୍କ କରିଛି, ଏଇ ଯେଉଁ ପଏଣ୍ଟ ଗୁଡ଼ା ମାର୍କ କରିଛି, ଏଇ ଯେଉଁ ପଏଣ୍ଟ ଗୁଡ଼ା ମାର୍କ କରିଛି, ଏଇ ଯେଉଁ ପଏଣ୍ଟ ଗୁଡ଼ାକରେ ସବୁଠି ସବୁ ଜାଗାର ପ୍ରେସର ସମାନ। ଯେଉଁ ଯେଉଁ ପଏଣ୍ଟ ମୁଁ ମାର୍କ କରିଛି, ଏଇ ଯେଉଁ ରାଉଣ୍ଡଟା ହେଇଛି, ଏଇ ରାଉଣ୍ଡର ପ୍ରତ୍ୟେକ ପଏଣ୍ଟ ଯଦି ଆପଣ ପ୍ରେସର ମାପିବେ, ତାହେଲେ ଦେଖିବେ ଯେ ସବୁ ପଏଣ୍ଟରେ ପ୍ରେସର ହେଉଛି ସମାନ। ଓକେ, ତ ସବୁ ପଏଣ୍ଟର ପ୍ରେସର ହେଉଛି ସମାନ। ତ ପିଲାମାନେ, ପ୍ରେସର ମାପିବା ପାଇଁ ଆମେ ନର୍ମାଲି ବାରୋମିଟର ୟୁଜ୍ କରିଥାଏ। ପ୍ରେସରକୁ ମେଜର କରିବା ପାଇଁ ଆମେ ନର୍ମାଲି ବାରୋମିଟର ୟୁଜ୍ କରିଥାଏ। କ୍ଲିଅର? ତ ମୋର ଯେମିତି କହିଲି କି ଏଇ ଯେଉଁ ପର୍ଟିକୁଲାର ରାଉଣ୍ଡ ହେଇଛି, ଏଇ ରାଉଣ୍ଡର ଯେକୌଣସି ଜାଗାରେ ଆପଣ ପ୍ରେସର ମେଜରମେଣ୍ଟ କରିବେ ବାରୋମିଟର ୟୁଜ୍ କରିକିରି, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ସବୁ ପଏଣ୍ଟରେ ପ୍ରେସର ହେଉଛି ସମାନ। ତ ସମାନ ପ୍ରେସର, ଏଇ ଯେଉଁ ଜାଗା, ଏଇ ଯେଉଁ ପଏଣ୍ଟକୁ ଆମେ କହୁଛେ ଯେଉଁଠି ସମାନ ପ୍ରେସର ଅଛି, ଇକ୍ୱାଲ୍ ପ୍ରେସର ଅଛି, ଏଇ ପଏଣ୍ଟ ଗୁଡ଼ାକୁ ଯେଉଁ ଲାଇନ୍ଟାକୁ, ଯେଉଁ ଲାଇନ୍ ଏଇ ପଏଣ୍ଟ ସବୁକୁ ଜଏନ୍ କରେଇଥାଏ ବା ଯୋଡ଼ିଥାଏ, ଏଇ ଲାଇନ୍କୁ ଆମେ କହିଥାଏ ଆଇସୋବାର। ଓକେ, ଆଇସୋବାର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ସମୟରେ କୋଶ୍ଚିନ୍ ମଧ୍ୟ ଆସିଥାଏ। ଆଇସୋବାର ହେଉଛି ସେଇ ଲାଇନ୍, ଯେଉଁ ଲାଇନ୍ କି ବହୁତ ଗୁଡ଼ିଏ ପଏଣ୍ଟକୁ ଜଏନ୍ କରିଥାଏ ଏବଂ ଯେଉଁ ପଏଣ୍ଟର ପ୍ରେସର ଗୁଡ଼ାକ ଇକ୍ୱାଲ୍। ତାମାନେ ଆଇସୋବାର ଗୋଟେ ଲାଇନ୍ ଯାହାକି ସମାନ ପ୍ରେସର ଥିବା ପଏଣ୍ଟକୁ ଜଏନ୍ କରେଇଥାଏ। ମୁଁ ଭାବୁଛି ଆଇସୋବାର କ'ଣ ଏବେ କ୍ଲିଅର୍ ହେଇଯାଇଥିବ। ତାହେଲେ ଏ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା, ଏଇ ଯେଉଁ ରାଉଣ୍ଡଟା ମୁଁ କଲି, ଏଇ ରାଉଣ୍ଡ ଉପରେ ଯେତେ ସବୁ ପଏଣ୍ଟ ଅଛି, ଯେକୌଣସି ପଏଣ୍ଟରେ ପ୍ରେସର ହେଉଛି ସମାନ। ଓକେ, ଏ ରାଉଣ୍ଡ ଭିତରେ ଲୋ ପ୍ରେସର ଜୋନ୍ ଏବଂ ଏ ରାଉଣ୍ଡ ବାହାରେ ହାଇ ପ୍ରେସର ଜୋନ୍। ଆମେ ଯେମିତି ପଢ଼ିଛେ, ଆମେ ଯେମିତି ଡେମନଷ୍ଟ୍ରେସନ୍ କଲେ ବେଲୁନ୍ ଏକ୍ଜାମ୍ପଲ୍ରୁ ଯେ ଏୟାର ହାଇ ପ୍ରେସରରୁ ଲୋ ପ୍ରେସରକୁ ମୁଭମେଣ୍ଟ କରେ। ତା ମାନେ ଏଇ ଯେଉଁ ହାଇ ପ୍ରେସର ଜୋନ୍ରୁ ବର୍ତ୍ତମାନ ଏୟାର ଗୁଡ଼ାକ ଏଇ ଯେଉଁ ବାହାରେ ଯେତେବେଳେ ହାଇ ପ୍ରେସର ଜୋନ୍ ଅଛି, ଏଇ ଯେଉଁ ରାଉଣ୍ଡ ଚାରିପାଖେ ଯେଉଁ ଜୋନ୍ ରହିଲା, ସେ ସବୁ ଜୋନ୍ ହେଉଛି ହାଇ ପ୍ରେସର ଜୋନ୍। ଏଇ ଯେଉଁ ରାଉଣ୍ଡ ସର୍କଲ୍ ଭିତରେ ଯେଉଁ ଜିନିଷ ରହିଲା, ଯେଉଁ ଏରିଆ ରହିଲା, ସେଇଟା ହେଉଛି ଲୋ ପ୍ରେସର ଜୋନ୍। ତ ଏଇ ଯେଉଁ ସର୍କଲ୍ ବାହାରର ସବୁ ଜାଗାରୁ, ମାନେ ହାଇ ପ୍ରେସର ଜୋନ୍ରୁ ବର୍ତ୍ତମାନ ଏୟାର ଷ୍ଟାର୍ଟ କରିବ ମୁଭମେଣ୍ଟ କୁଆଡ଼କୁ ନା ଲୋ ପ୍ରେସର ଜୋନ୍କୁ। ଓକେ, ତ ଏଇ ଯେଉଁ ଏୟାରଟା ମୁଭମେଣ୍ଟ କରିବ ଲୋ ପ୍ରେସର ଜୋନ୍କୁ, ଯେତେବେଳେ ଏଇ ଏୟାର ତ ଏଇ ଯେଉଁ ଜାଗାଟାକୁ ଫିଲ୍ଅପ୍ କରିଦେବେ ଏଇସବୁ ଏୟାର ଗୁଡ଼ାକ। ଦେଖନ୍ତୁ, ଆଉ ଥରେ କ୍ଲିଅର୍ କରିଦେଉଛି। ବର୍ତ୍ତମାନ ଏଠି ଅଛି ଲୋ ପ୍ରେସର, ବାହାରେ ଅଛି ହାଇ ପ୍ରେସର। ତ ଏଇଠୁ ଯେଉଁ ସବୁ ଏୟାର ମୁଭମେଣ୍ଟ କରିବେ ଭିତରକୁ, ତ ଯେତେବେଳେ ଏଇ ଜାଗାର ଏୟାର ଫିଲ୍ଅପ୍ ହେଇଯିବ, ଏଇ ଜାଗାର ଏୟାର ଫିଲ୍ଅପ୍ ହେଇଯିବ, ବାକି ଏୟାର ଗୁଡ଼ାକ ପୁଣି ଆଉଟୱାର୍ଡ଼ ମୁଭମେଣ୍ଟ କରିବାକୁ ଷ୍ଟାର୍ଟ କରିବେ। ଏଇ ଯେଉଁ ଆଉଟୱାର୍ଡ଼ ମୁଭମେଣ୍ଟର ଯେଉଁ ପବନଟି ଆସିବ, ସେଇଟାକୁ ଆପଣ ନର୍ମାଲି ବାତ୍ୟାର ଇଫେକ୍ଟ ବୋଲି ଅନୁଭବ କରିଥାନ୍ତି। ତାର ଅର୍ଥାତ ହେଉଛି ଲ୍ୟାଣ୍ଡ ମାସ୍ରୁ ଏଇ ଯେଉଁ ପବନ ଗୁଡ଼ାକ ଯେତେବେଳେ ଯାଉଛି, ମାନେ ପ୍ରଥମେ ଯେତେବେଳେ ହାଇ ପ୍ରେସର ଜୋନ୍ରୁ ଲୋ ପ୍ରେସର ଜୋନ୍କୁ ଆସିଲା ଏୟାରଟା, ଏଇ ହାଇ ପ୍ରେସର ଜୋନ୍ରୁ ଆସିଲା ମାନେ ଲ୍ୟାଣ୍ଡ ଏରିଆରୁ ଆସିଲା ବା ଓସେନ୍ ଏରିଆରୁ ଆସିଲା। ଯେତେବେଳେ ଏଇ ଲୋ ପ୍ରେସର ଜୋନ୍ଟା ଫିଲ୍ଅପ୍ ହେଇଗଲା ଏଇ ଯେଉଁ ଏୟାର ଦ୍ୱାରା, ତାପରେ ଯେତିକି ଏୟାର ଫିଲ୍ଅପ୍ ହେଲା, ବାକି ରେଷ୍ଟ ଏୟାର ଆଉଟୱାର୍ଡ଼ ମୁଭମେଣ୍ଟ କରିବ ଅପୋଜିଟ୍ ଡିରେକ୍ସନରେ। ଯେଉଁ ଡିରେକ୍ସନରେ ପ୍ରଥମେ ଆସିଥିଲେ, ବର୍ତ୍ତମାନ ଆଉଟୱାର୍ଡ଼ ଡିରେକ୍ସନରେ ମୁଭମେଣ୍ଟ କରିବେ। ଏଇ ଆଉଟୱାର୍ଡ଼ ଡିରେକ୍ସନର ଯେଉଁ ପବନଟା ଯେଉଁ ପରିମାଣରେ ବାହାରିବ, ତା ସେଇଟା ସେଇ ପରି ଯେଉଁ ସ୍ପିଡ଼ରେ ଏଇ ପବନଟା ବାହାରିବ ଏଇ ଯେଉଁ ଲୋ ପ୍ରେସର ଜୋନ୍କୁ ଫିଲ୍ଅପ୍ କଲା ପରେ, ତାକୁ ଆମେ ସାଇକ୍ଲୋନ୍ ଇଫେକ୍ଟ ବୋଲି କହିଥାଉ। କ୍ଲିଅର?